ପରିଣୀତା ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଗୋଟେ ବୋଟକ୍ସ ଟ୍ରିଟମେଣ୍ଟ, ଯେଉଁଟାକି ଆମେ ଘରେ କରିପାରିବା। ତ ବହୁତ କମ୍ ଟଙ୍କାରେ ଭଲ ଭଲ ଜିନିଷ ମୁଁ ଏଥିରେ ଚ୍ୟାନେଲରେ ନେଇକି ଆସୁଛି। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ବଢ଼ିବା ଆଗରୁ ଆଉ ଗୋଟେ ମୋର ରିକ୍ୱେଷ୍ଟ ଆପଣଙ୍କୁ, ତ ପ୍ଲିଜ୍ କ୍ଷମା କରିଦେବେ ମୋତେ, କାରଣ ବହୁତ ଦିନ ହେଲାଣି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିପାରୁନଥିଲି। କାରଣ ମୁଁ ଆସିଛି ଏବେ ଓଡ଼ିଶା, ଆପଣ ମୋର ବେଶ ପୋଷାକ ଦେଖିକି ଜାଣିପାରୁଥିବେ। ତ ଓଡ଼ିଶା ଆସିଲା ପରେ ଟିକେ ନିଜ ଲୋକମାନଙ୍କ ସହିତ ମୁଁ ବିଜି ହେଇଯାଇଥିଲି, ସେଥିପାଇଁ ଆପଣଙ୍କ ପାଇଁ କିଛି ଭିଡ଼ିଓ ନେଇକି ଆସିପାରୁନଥିଲି। ଭାବୁଛି ଆଜିଠୁ ଆପଣଙ୍କୁ ରେଗୁଲାର ଭିଡ଼ିଓ ଦେଇପାରିବି। ଫେରେ ଏଗେନ୍ ସରି। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋର ଟ୍ରାଭେଲ୍ ଭିଡ଼ିଓ, ମାନେ ବେଙ୍ଗଲୋରୁ ଓଡ଼ିଶା ଆମେ ଆସିଲୁ ସବୁର ଭିଡ଼ିଓ, ବା ଆମର ଘରେ ଆମେ ଯାହା କିଛି ଆମେ ସେଲିବ୍ରେଟ୍ କରୁଛୁ, ଆମର ସବୁ ଜିନିଷ, ମୋର ମାନେ ପର୍ସନାଲ୍ ଲାଇଫ୍ରେ ଯାହା ମୋର ଚାଲିଛି, ଆପଣ ସବୁ ଜିନିଷ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋର ଫ୍ୟାମିଲି ସାଙ୍ଗରେ ମିଶିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପରିଣୀତା ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯେଉଁ ସବୁ ଜିନିଷ ମୁଁ ୟୁଜ୍ କରୁଛି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଏବେ ସବୁ ନୂଆ ନୂଆ ଭିଡ଼ିଓ ଯେତିକି ବି ସବୁ ମୋର ଆସୁଛି, ଆପଣ ପ୍ଲିଜ୍ ଗୋଟେ ଥର ଚେକ୍ କରନ୍ତୁ। ବହୁତ ସାରା ଯେଉଁ ସପିଂ ସାଇଟ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ସେଇଥିରୁ ମଧ୍ୟ ଯାଇକି ଆପଣ ସପିଂ କରିପାରିବେ। ଆଉ ମେସୋରୁ ଯଦି ଆପଣ ସପିଂ କରୁଛନ୍ତି, 30% ଅଫ୍ ରହିବ ଫାଷ୍ଟ ଆପଣଙ୍କର ପରଚେସ୍ରେ। ତ ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମାନେ ମେନ୍ ହିରୋ ପ୍ରଡ଼କ୍ଟ ଆମର ହେଲା ମନ୍ଦାର ଫୁଲ। ମନ୍ଦାର ଫୁଲକୁ ଆପଣ ପ୍ରତିଦିନ ଆପଣ ପୂଜା କରୁଛନ୍ତି, ଏମିତି ଗଛରେ ରହିକି ଶୁଖି ଯାଉଛି, ଝଡ଼ି ଯାଉଛି, ତାକୁ କେହି ବି ୟୁଜ୍ କରୁନାହାନ୍ତି, କାରଣ ତାର ପ୍ରକୃତ ୟୁଜ୍ଟା କେହି ଜାଣିନାହାନ୍ତି। ମାନେ ପ୍ରକୃତରେ ଆକୁ କେମିତି ଆମେ ବ୍ୟବହାର କରିପାରିବା ଆଉ କେମିତି ଆର ଫାଇଦା ଉଠାଯାଇପାରିବ, ସେଇଟା କେହି ଜାଣିନାହାନ୍ତି। ତ ଆପଣଙ୍କୁ ମୁଁ ଆଜି କହିବି ମୁହଁରେ ଆକୁ ଆପଣ କେମିତି ବ୍ୟବହାର କରିପାରିବେ। ଇଏ ମୁହଁ ପାଇଁ ଯେତିକି ଭଲ, ଆମର ଚୁଟି ପାଇଁ ମଧ୍ୟ ସେତିକି ଭଲ। ଆମର କେଶକୁ ସାଇନିଂ କରିବା ପାଇଁ, ଆମର କେଶକୁ ଷ୍ଟ୍ରଙ୍ଗ କରିବା ପାଇଁ, ବହୁତ ସାରା ରହିଛି, କେଶର ପ୍ରୋବ୍ଲେମକୁ ଦୂର କରିବା ପାଇଁ ମନ୍ଦାର ଫୁଲ ବହୁତ ବଢ଼ିଆ କାମ କରିବ। ତ ମନ୍ଦାର ଫୁଲକୁ କେମିତି ଆପଣ ବ୍ୟବହାର କରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ? ମନ୍ଦାର ଫୁଲକୁ ଆପଣ ଫାଷ୍ଟ ଧୋଇ ନିଅନ୍ତୁ, ତାକୁ ଭଲ ଭାବରେ ଶୁଖେଇ ନେବେ। ପୁରା ଖରାରେ ଶୁଖେଇବେନି, ଟିକେ ଛାଇ ଛାଇରେ ଶୁଖେଇବେ। ତାକୁ ପାଣି ଝଡ଼ିଗଲା ପରେ ଟିକେ ଶୁଖେଇକି ଏମିତି ରଖନ୍ତୁ। 2-3 ଦିନ ପରେ ଏଇଟା ଟିକେ ଆପଣଙ୍କର ହାର୍ଡ଼ ହେଇ ଆସିବ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଟିକେ ଛାଣି ନେବେ, ମାନେ ଚଲେଇ ନେବେ। ଚଲେଇକି ଆପଣ ଏୟାର ଟାଇଟ୍ କଣ୍ଟେନର ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆପଣ ଚୁଟି ପାଇଁ ବି ୟୁଜ୍ କରିପାରିବେ, ଆପଣ ଚାହିଁଲେ ଫେସ୍ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଆଜି ଆମେ ଫେସ୍ ପ୍ୟାକ୍ରେ ୟାକୁ ବ୍ୟବହାର କରିବା ପାଇଁ ଯାଉଛୁ। ଯଦି ଆପଣଙ୍କୁ ଗୋଟେ ଇନଭିଟେସନ୍ ଆସିଗଲା, ପାର୍ଟି ପାଇଁ ଗୋଟେ ଆପଣଙ୍କର ପ୍ରିପେୟାର ହେବାର ଅଛି ସନ୍ଧ୍ୟାବେଳକୁ, ତ ଆପଣଙ୍କର ପାର୍ଲର ଯାଇପାରୁନାହାନ୍ତି, କାରଣ ଏବେ ତ ଲିମିଟେଡ଼ ଟାଇମ୍ ରହିଛି, ଆପଣ 9ଟା 10ଟା ଭିତରେ ପାର୍ଲର ଯିବେ, ନାହିଁ ତ ଯାଇପାରୁନାହାନ୍ତି। ଆଉ ଏବେ ଯେଉଁ ଚାଲିଛି କରୋନା ସିଚୁଏସନ୍, ପାର୍ଲର ଯିବା ପୁରାପୁରି ଇମ୍ପସିବୁଲ୍। ତ ସବୁଠୁ ଭଲ ମୋର ସଜେସନ୍ ଏଇଟା କି ଆପଣ ଘରେ ରହିକି ନିଜକୁ ଆପଣ କ୍ଲିନ୍ କରନ୍ତୁ। ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ ଆପଣ ନିଜେ ଘରେ କରିପାରିବେ। ଆ ପାଇଁ ବହୁତ ଦାମୀ ଦାମୀ ପ୍ରଡ଼କ୍ଟ ଆପଣଙ୍କୁ କିଣିବା କିଛି ବି ଦରକାର ନାହିଁ। ତ ଚାଲନ୍ତୁ ଦେଖିବା ଆକୁ କେମିତି କ'ଣ କରିବା। ଏଇଟା ଗୋଟେ ମାନେ ପାର୍ଟି ଫେସ୍ ପ୍ୟାକ୍ଟେ ଆପଣ କହିପାରିବେ, ମାନେ ପାର୍ଟିକୁ ଯିବା ପୂର୍ବରୁ ଯେଉଁ ପ୍ୟାକ୍ ଆମେ ଲଗାଉଛୁ, ଭାବରେ ଆପଣ ଆକୁ ବ୍ୟବହାର କରିପାରିବେ। ବୋଟକ୍ସ ଟ୍ରିଟମେଣ୍ଟ କାହାକୁ କୁହାଯାଏ କ'ଣ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଡିସ୍କ୍ରିପସନ୍ ବକ୍ସରେ ପିନ୍ କରନ୍ତୁ, ମୁଁ ଆପଣଙ୍କୁ ପାଇଁ ନେଇକି ଆସିବି ସେମିତି ଗୋଟେ ଭିଡ଼ିଓ। ଆଉ ଯଦି ମନ୍ଦାର ଫୁଲକୁ କେମିତି ଆପଣ ଚୁଟିରେ ବ୍ୟବହାର କରିପାରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ପିନ୍ କରନ୍ତୁ, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ କରିଦେବେ।
ଏହି ଇନଷ୍ଟାଣ୍ଟ ଫେୟାରନେସ୍ ପ୍ୟାକ୍କୁ ବନାଇବା ପାଇଁ ଆମେ ଏଠି ନେବା ହାଇବିସ୍କସ୍ ପାଉଡ଼ର, ମାନେ ମନ୍ଦାର ଫୁଲର ଗୁଣ୍ଡ। ମାର୍କେଟରେ ଯଦି ହାଇବିସ୍କସ୍ ପାଉଡ଼ର ଆପଣ କହିବେ, ତାହେଲେ ଆପଣଙ୍କୁ ମିଳିଯିବ, ନାହିଁ ତ ଆପଣ ଅନଲାଇନରେ ଆପଣ କିଣିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ଦେଖନ୍ତୁ, ଏଇ ପାଉଡ଼ରକୁ ମୁଁ ନେବି ଏବେ 1ରୁ 1.5 ଚାମଚ ମାପର। ତ ମନ୍ଦାର ଫୁଲ, ଯେକୌଣସି ମନ୍ଦାର ଫୁଲ ଆପଣ ଏଥିରେ ୟୁଜ୍ କରିପାରିବେ। ଭଲ ଭାବରେ ଧୋଇକି ତାକୁ ଛାଇରେ ଶୁଖେଇକି ତାକୁ ପାଉଡ଼ର କରିନିଅନ୍ତୁ। ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଆପଣ ଏମିତି ବ୍ୟବହାର କରିବେ। ଯଦି ଆପଣଙ୍କୁ ଜଣା ନାହିଁ କେମିତି ଏହାର ପାଉଡ଼ର ବନାଯିବ, ଲିଙ୍କରେ ମୋତେ କମେଣ୍ଟ କଲେ ମୁଁ ଏମିତି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବି। ତ ମନ୍ଦାର ଫୁଲର ଗଛରୁ ନେଇକି, ଆମର ଯେଉଁ ଚେରରୁ ନେଇକି ପତ୍ର ଫୁଲ ପର୍ଯ୍ୟନ୍ତ ସବୁ ଜିନିଷ ଆମର କାମରେ ଲାଗେ। ତ ଏବେ ଆମେ ନେବା ଦେଖନ୍ତୁ ଚାଉଳର ପାଉଡ଼ର। ଆଉ ଗୋଟେ କଥା ମୁଁ କହୁଛି ଏଠି, ମନ୍ଦାର ଫୁଲ ଆମର ପ୍ରାକୃତିକ ଭାବରେ ଆଲଫା ହାଇଡ୍ରୋକ୍ସି ଏସିଡ଼୍ ରହିଛି, ଯାହା ଆମର ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ, କ୍ଲିନ୍ କ୍ଲିୟର କରିବ, ବ୍ଲାକ୍ ହେଡ଼୍ସ ରିମୁଭ୍ କରିବ, ଆମର ଯେଉଁ ହାଇପର ପିଗମେଣ୍ଟେସନ୍ ହେଇଯାଏ ତାକୁ ମଧ୍ୟ ଠିକ୍ କରିବ। ଭିଟାମିନ୍ ସି ଅଛି ଏଥିରେ, ସ୍କିନ୍ କମ୍ପ୍ଲେକ୍ସନ୍କୁ ଦୂର କରିବ। ତ ଦେଖନ୍ତୁ, ମହୁ ମୁଁ ନେଲି ଅଧା ଚାମଚ ମାପର। ତାପରେ ମୁଁ ଏଥିରେ ଦହି ଆଡ଼୍ କରୁଛି। ଦହି ଆପଣ ଘରବାଲା ଦହି, ଖଟା ଦହି ଆପଣ ଏଥିରେ ନେବେ, ଯାହା ଆମର ସ୍କିନ୍ ଟାନ୍କୁ ହଟେଇବାରେ, ମାନେ ଯେଉଁ ସନଟାନ୍ ହେଇଯାଏ, କଳା ପଡ଼ିଯାଏ, ଦାଗ ଚିହ୍ନ ହଟେଇବାରେ ଦହି ବହୁତ ହେଲ୍ପ କରିବ। ଖରାରେ ଯଦି ଆପଣଙ୍କର ସ୍କିନ୍ ସନ୍ ଟାନ୍ ହେଇଯାଉଛି, ତାକୁ ରିମୁଭ୍ କରିବାରେ ଦହି ବହୁତ ବଢ଼ିଆ କାମ କରିବ। ତ ଆପଣ ଦେଖନ୍ତୁ, ଏଠି ମୁଁ ନେଲି aloe vera gel. Aloe vera gel ଆପଣଙ୍କର ଆପଣ ଇଚ୍ଛା ଅନୁସାରେ ନେଇପାରିବେ, ମାନେ ଅଧା ଛୋଟ ଚାମଚ ମାପର ଆପଣ ଏଥିରେ ନେଇ ନିଅନ୍ତୁ। ଠିକ୍ ଅଛି। ଯଦି ଆଲୋଭେରା ଜେଲ୍ ଆପଣଙ୍କର ନାହିଁ, ଆପଣ କଞ୍ଚାବାଲା ଆଲୋଭେରା ଜେଲ୍କୁ ଗ୍ରାଇଣ୍ଡିଙ୍ଗ କରିକି, ମାନେ ତା'ର ପଲ୍ପକୁ ବାହାର କରିକି ଯେଉଁ ଲାଳଟା ଆପଣ ଏଥିରେ ବ୍ୟବହାର କରିପାରିବେ। ଗ୍ରାଇଣ୍ଡିଙ୍ଗ କରନ୍ତୁ ବା ଆପଣ ଛୁରୀ ସାହାଯ୍ୟରେ ଏମିତି କାଢ଼ିକି ତାକୁ ବ୍ୟବହାର କରିବେ। ମୁହଁ ମୋର ଦେଖନ୍ତୁ ପୁରା କ୍ଲିନ୍ ଥିଲା, କ୍ଲିଅର୍ ଥିଲା, ମାନେ କିଛି ବି ଏଥିରେ ଡଷ୍ଟ ପଲ୍ୟୁସନ୍ ନାହିଁ, ସେଥିପାଇଁ ମୁଁ କ୍ଲିନ୍ କଲିନି। ନାହିଁ ତ ଆପଣ କ୍ଷୀର ସାହାଯ୍ୟରେ ହେଉ ବା ଆପଣ ଗୋଲାପ ଜଳ ସାହାଯ୍ୟରେ, ତୁଳା ସାହାଯ୍ୟରେ ମୁହଁକୁ ଫାଷ୍ଟ କ୍ଲିନ୍ କରିନିଅନ୍ତୁ। ଅଲଗା ଫେସ୍ ପ୍ୟାକ୍ ଲଗେଇଲା ବେଳେ ଅଲଗା ଭିଡ଼ିଓ ସବୁରେ ମୁଁ କହିଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ଆଗରୁ ମୋର ସବସ୍କ୍ରାଇବର ଥିବେ, ଜାଣିଥିବେ। ଯଦି ନାହିଁ ତ ଅଲଗା ଭିଡ଼ିଓ ମାନେ ଆପଣ ଚେକ୍ କରିନିଅନ୍ତୁ। ଫାଷ୍ଟ ଆପଣ ମୁହଁକୁ କ୍ଲିନ୍ କରିବେ, ତାପରେ ଆକୁ ଲଗେଇକି 15 ମିନିଟ୍ ଖଣ୍ଡେ ରଖିବେ। ତ ଯଦି ପୁରା ଶୁଖିଯାଉଛି ଆପଣଙ୍କର ଖରା ଦିନରେ, ତାହେଲେ ଆପଣ ଟିକେ ଅଳ୍ପ ହାଲକା ପାଣି ଦେଇକି ଏମିତି ସ୍କ୍ରବ୍ କରିବେ। ଯଦି ଆପଣଙ୍କର ଶୁଖି ନଥିବ, ବର୍ଷା ଦିନ ବା ଶୀତ ଦିନରେ ଆକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ 10-15 ମିନିଟ୍, ମାନେ ଯେତେବେଳେ ବି ଶୁଖି ଆସୁଥିବ ଟିକେ, ସେତେବେଳେ ଆପଣ ସ୍କ୍ରବ୍ କରିବେ। ହାଲୁକା ହାତରେ କରିବେ, ବେଶୀ ଜୋରରେ ଆପଣ ରଗଡ଼ିବେନି। ତ ଏମିତି କରିକି ଆପଣ ନର୍ମାଲ୍ ପାଣିରେ ଧୋଇ ନେବେ। ତ ଯଦି ଏଜିଂ ପ୍ରୋବ୍ଲେମ୍ ଆପଣଙ୍କର ହେଇଯାଉଛି, ଏଜିଂ ପ୍ରୋବ୍ଲେମ୍ ମାନେ ଆପଣଙ୍କର ବୟସ ଆଗରୁ ଯଦି ଆପଣ ବୁଢ଼ା ଦେଖାଯାଉଛନ୍ତି, ସ୍କିନ୍ ଆପଣଙ୍କର ଝୁଲି ପଡ଼ୁଛି, ତାହେଲେ ମଧ୍ୟ ସ୍କିନ୍କୁ ଏହା ଟାଇଟ୍ କରିବ। ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଯାହା ବି ରହିଛି, ଫାଇନ୍ ଲାଇନ୍ସ, ରିଙ୍କଲ୍ସ, ଚେହେରା କୁଞ୍ଚା ହେଉଛି, ସେଇଥିରୁ ମଧ୍ୟ ଆକୁ ମାନେ ମୁକ୍ତ କରିବ, ମାନେ ବହୁତ ବଢ଼ିଆ ଗୋଟେ କାମ କରିବ। ନ୍ୟାଚୁରାଲ୍ ବୋଟକ୍ସ ଟ୍ରିଟମେଣ୍ଟ ଆପଣ ଆକୁ କହିପାରିବେ। ଘରେ ରହିକି ଏମିତି କମ୍ କମ୍ ଟଙ୍କାରେ ବହୁତ ଭଲ ଭଲ ଜିନିଷ ଆପଣ କରିପାରିବେ। ତ ଆକୁ ସପ୍ତାହରେ ଆପଣ 2ରୁ 3 ଥର କରନ୍ତୁ।
ଆପଣ ଦେଖିଲେ ଏଇ ଇନଷ୍ଟାଣ୍ଟ ଗ୍ଲୋ ଫେସିଆଲକୁ ଆପଣ କେମିତି କରିପାରିବେ ଘରେ ବହୁତ କମ୍ ଟଙ୍କାରେ। କିଛି ଜିନିଷ ବାହାରୁ ଆପଣଙ୍କୁ ଆଣିକି ବେଶୀ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବନି। ସବୁ ଜିନିଷ ଘରେ ମିଳିଯାଉଛି। ଏବେ ଲକଡାଉନରେ ବାହାରକୁ ଯାଇକି କିଛି ଆଣିବା ଦରକାର ନାହିଁ। ସବୁ ଘରୋଇ ଜିନିଷରେ ଆପଣ ଏମିତି କରିପାରିବେ। ମୋର ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ଲାଗୁଛି, ଆପଣ ବହୁତ ସାରା ମାତ୍ରାରେ ମୋର ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଥିବି। ଆପଣ ଏନ୍ଜୟ କରୁଥିବେ, ଦେଖୁଥିବେ, ତାର ଫାଇଦା ଉଠାଉଥିବେ। ପୁଣି ଦେଖା ହେବା ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ୍ ଭିଡ଼ିଓ ସହ। କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।